ମ୍ୟାଡ଼ାମ୍, ଟିକେ ପରିଚୟଟା।
ମୁଁ ଲିପା ଦାସ, ଉତ୍ତର ଭୁବନେଶ୍ୱର ମଞ୍ଚନାଥ ମଣ୍ଡଳର ସଭାପତି।
ମ୍ୟାଡ଼ାମ୍, ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ ଶୁଭେଚ୍ଛା ବାର୍ତ୍ତା, ରାଜ୍ୟବାସୀଙ୍କୁ କ'ଣ ରହିବ ଆପଣଙ୍କର?
ପ୍ରଥମେ ତ ମୁଁ ନିଶ୍ଚୟ ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତ ଜନତାଙ୍କୁ ଦେବି ଏବଂ ଏହି ନବବର୍ଷକୁ ଯେଉଁ ବିଜୟ ଉଲ୍ଲାସ ସହ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ମଧ୍ୟ ଦେବି। ଏହା ଆମର ଗୋଟେ ସଂସ୍କୃତିର ପରିଚୟ। ଆଜିକାଲି ଯେଉଁ ପାଶ୍ଚାତ୍ୟ ସଂସ୍କୃତି ପଛରେ ସବୁ ଯୁବପିଢ଼ିମାନେ ନିଜର ଜୀବନକୁ ନଷ୍ଟ କରୁଛନ୍ତି, ଏହା ଦ୍ୱାରା ଆମେ ତାଙ୍କୁ ଆମ ନିଜ ସନାତନ ସଂସ୍କୃତି ପ୍ରତି ତାଙ୍କୁ ଆକୃଷ୍ଟ କରିପାରିବା।
ଆଜିର ଦିନକୁ କାହିଁ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଗଲା?
ଦେଖନ୍ତୁ, ଆମର ସମସ୍ତେ ଇଂରାଜୀ କ୍ୟାଲେଣ୍ଡରକୁ ଆମେ ସମସ୍ତେ ନିର୍ଦ୍ଧାରିତ କରି ଚାଲୁଛେ, କିନ୍ତୁ ସେଥିରେ ଆମର କୌଣସି ପୂଜା ପର୍ବ ଓଷା ବାର ସେ ତା ମାଧ୍ୟମରେ ପାଳନ କରାଯାଏନି। ଆମର ଗୋଟେ ସ୍ୱତନ୍ତ୍ର ତିଥି ନକ୍ଷତ୍ର ଥାଏ। ସେଇଭଳି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଆଜିର ଯେଉଁ ଦିନଟା ଆମର, ଏଇଟା ବହୁତ ବିଶ୍ୱର ପୁରାତନ ଏବଂ ବୈଜ୍ଞାନିକ କାଳଗଣନା ଅନୁସାରେ କରାଯାଇଛି, ଯେଉଁଟାକି ଆମର ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପୃଥିବୀରେ ପଡ଼ିଥିଲା, ସେବେଠୁ ଆମର ଏହି ଗଣନାଟା ଆରମ୍ଭ ହୋଇଛି, ଯେଉଁଟାକି 197,29,49,122 123 ମାନେ ଦିନ ବର୍ଷ ପୂର୍ବେ ଏଇଟା ପ୍ରଥମ ଦିନ ଥିଲା, ଯେଉଁଟାକି ଆମର ବିଶ୍ୱର ଆରମ୍ଭ ହୋଇଥିଲା। ତେଣୁ ଆମେ ସମସ୍ତେ ଏହି ଦିନଟାକୁ ପାଳନ କରିବା ଜରୁରୀ, ଯାହାଦ୍ୱାରା ଆମେ ଆମର ପରମ୍ପରା ସଂସ୍କୃତି ସବୁ ଜିନିଷ ଜାଣିପାରିବା ଯେ ଆମର ପୂଜା ଓଷା ଏହି ତିଥିରୁ ଆମେ ଜାଣିପାରିବା। ଆଉ ଚୈତ୍ର ମାସ ଯେଉଁ ଶୁକ୍ଳପକ୍ଷ ପ୍ରତିପଦାଟା ଅତ୍ୟନ୍ତ ଶୁଭ ଦିନ, ଯେଉଁଦିନ କି ଆମର ରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ହେଇଥିଲା, ଆମର ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ହେଇଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବି ରାଜ୍ୟାଭିଷେକ ହେଇଥିଲା। ଆମେ କହିପାରିବା ଚକ୍ରବର୍ତ୍ତୀ ସମ୍ରାଟମାନେ ବି ଏଇ ଦିନେ ରାଜ୍ୟାଭିଷେକ ହେଇଛନ୍ତି, ଯାହାଦ୍ୱାରା ସାମ୍ରାଜ୍ୟ ଭଲ ଭାବରେ ଚାଲିଥିଲା ତାଙ୍କର। ତା ସହିତ ଆମର ଆଜି ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘର ମଧ୍ୟ ପ୍ରତିଷ୍ଠାତା ଆମର ଡକ୍ଟର କେଶବ ବଲ୍ଲଭ ତାଙ୍କର ବି ହେଡଗେୱାରଙ୍କର ବି ତାଙ୍କର ବି ଆଜି ଜନ୍ମଦିନ ରହିଛି, ଯାହାକି ସବୁ ମଣିଷ ଦେଖିବେ ଭଲ ଭଲ ଯେଉଁଗୁଡ଼ାକ ଶୁଭ ଦିନ ଗୁଡ଼ାକ ଆଜି ହିଁ ଆମର ଆରମ୍ଭ ହେଇଛି। ଆଉ ବି ଗୋଟେ ଭଲ ଜିନିଷ ହେଉଛି ଆମର ବାସନ୍ତିକୀ ପୂଜା, ଯେଉଁଟାକି ଆମ ରାମନବମୀଠୁ ଠିକ୍ 9 ଦିନ ପୂର୍ବରୁ ଆରମ୍ଭ ହେଉଛି ନବରାତ୍ରି, ଯେଉଁଟାକି ଆଜି ଦିନଠୁ ହିଁ ଆରମ୍ଭ। ଆଜି ଦିନ 9 ଦିନ ତକ ଆମେ ପାଳନ କରିବା ଏବଂ ନବମ ଦିନ ଆମର ରାମନବମୀ ପାଳନ କରିବା। ତ ଏଇଟା ଅତ୍ୟନ୍ତ ଶୁଭ ଦିନ ଅଟେ। ଆଉ ଆକୁ ବିକ୍ରମ ସମ୍ବତ ଆମର ଯେଉଁଟା ବିକ୍ରମାଦିତ୍ୟ ଆରମ୍ଭ କରିଥିଲେ, ତାଙ୍କ ସମୟରେ ଯେଉଁ ଗଣନା କରିକି ପାଞ୍ଜି କାଳ ସବୁ, ସେଇଟା ବି ଆଜିର ଦିନରେ ଆରମ୍ଭ ହୋଇଥିଲା। ସେଥିପାଇଁ ଏଇ ଦିନଟାକୁ ହିଁ ଆମେ ରାଷ୍ଟ୍ରୀୟ ଦିବସ ପାଳନ କରୁଛୁ। ଏଇ ଦିନ ସବୁ ଜିନିଷ ନବରୂପରେ ବି ଆରମ୍ଭ ହେଉଛି, ଶୀତ ବି ଧୀରେ ଧୀରେ ଯାଉଛି, ସବୁ ଗଛରେ ପୁଷ୍ପଗୁଚ୍ଛ ବି ରହୁଛି, ଆମର ଫସଲ ବି ପରିପକ୍ୱ ଏଇ ସମୟରେ ହେଉଛି। ତ ଗୋଟେ ବାତାବରଣ ବି ଆମର ଏଇ ଦିନଟା ପାଇଁ ବହୁତ ଶୁଭ ରହୁଛି। ସେଥିପାଇଁ ଏଇ ଦିନଟାକୁ ହିଁ ଆମେ ନବବର୍ଷ, ଯେଉଁଟାକି ଆମ ସନାତନୀମାନେ ହିନ୍ଦୁ ଧର୍ମମାନେ ପାଳନ କରିଥାଉ।
Thank you.